ଶିବ, ଏତେ ସଂଖ୍ୟକ ଲୋକ ସେଠାରେ କାହିଁକି ରହିଛନ୍ତି, ସେ ସମ୍ପର୍କରେ ଆପଣ ପାଖରେ କ'ଣ ଖବର ରହିଛି?
କଳାହାଣ୍ଡି ଆଦିମ ଆଦିବାସୀ ବଳଦା ସମ୍ପ୍ରଦାୟର ଏ ହେଉଛି ମହାନ ପର୍ବ। ଏ ପର୍ବର ନାମ ହେଉଛି ଟୋକି ପର୍ବ। ଆଦିମ କାଳରେ ଆଦିବାସୀମାନେ ଗୋଟିଏ ଟୋକିକୁ ବଳି ଦେଇ ଏହି ପୂଜା କରୁଥିବାରୁ ଏହାର ନାମ ଟୋକି ପର୍ବ ହେଇଥିଲା। ବର୍ତ୍ତମାନ ସେ ଟୋକି ଜାଗାରେ ଗୋଟିଏ ଛେଳି ବା ମେଣ୍ଢିକୁ ବଳି ଦିଆଯାଉଛି ଏବଂ ତାର ମାଂସକୁ ପ୍ରସାଦ ସ୍ୱରୂପ ସମସ୍ତେ ନେଇ ନିଜ ନିଜ ଚାଷ ଜମିରେ ତାକୁ ଅର୍ପଣ କରିଥାନ୍ତି ଏବଂ ଦେବୀଙ୍କର ପୂଜା କରିଥାନ୍ତି। ମୁଖ୍ୟତଃ ଏହା ମାଟି ମାର ପୂଜା ପାଇଁ ଏହି ପୂଜାଟି ଉଦ୍ଦିଷ୍ଟ ବୋଲି ଏହି ଆଦିବାସୀମାନେ ଏହି ପୂଜାକୁ ହଜାର ହଜାର ବର୍ଷ ହେଲା ଏହାକୁ ଚଲେଇ ଆସିଛନ୍ତି ଏବଂ ଆଗକୁ ମଧ୍ୟ କେତେ ହଜାର ବର୍ଷ ପର୍ଯ୍ୟନ୍ତ ଏହା ଚାଲିବ ତାହା ସଠିକ ଭାବରେ କିଏ କହିପାରିବେ ନାହିଁ। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଦାନି ଦେବାନା, ମୋ ଗାଁ ହେଲା ଦେପୁର ଆଉ ମୋ ପ୍ରସ୍ତାବ ବିସ୍କୁଟ ପ୍ରଧାନ ଶିକ୍ଷକ ଅଛି।
ଆଜି ଏଇ କଲମପୁର ବ୍ଲକର କଦଳୀଚୁଆରେ ଯେଉଁ ଆଦିବାସୀମାନଙ୍କର ପାରମ୍ପରିକ ଗୋଟିଏ ପର୍ବ ପାଳିତ ହେଉଛି, ଏହି ପର୍ବ ବିଷୟରେ କିଛି କୁହନ୍ତୁ ଆଜ୍ଞା।
ଏଇଟା ହେଉଛି ଟୋକି ପର୍ବ, ଏହାକୁ ଟୋକି ପର୍ବ କୁହାଯାଏ। ଏଇଟା ହେଉଛି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପାଳନ କରନ୍ତି। ମାନେ ଚାଷ ଅମଳ ପରେ କେମିତି ଭଲ ଚାଷ ହେବ ଆଉ ଭଲ ଭାବରେ ରହିବେ, ସୁଖରେ କେମିତି ରହିବେ ସେମାନେ, ସେଇଟା ଧରଣୀ ମାତାକୁ ଶାନ୍ତି କରିବା ପାଇଁ ଏଇ ପର୍ବଟା ସେମାନେ ପାଳନ କରନ୍ତି।
ଶ୍ରୀଯୁକ୍ତ ବାଣୁଆ, ଆପଣ କହିପାରିବେ କି ଯେ ଏହି ପର୍ବ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ମାସ କିମ୍ବା ନିର୍ଦ୍ଦିଷ୍ଟ ବାର କିମ୍ବା ନିର୍ଦ୍ଦିଷ୍ଟ ତାରିଖ ଥାଏ?
ହଁ, ନିଶ୍ଚିତ ଭାବରେ। ସେଇଟା ପୌଷ ମାସର ଶେଷ ରବିବାର ହୁଏ।